ମୁଁ ଆଜି ଯାଉଛି ଅନନ୍ତପୁର। ବ୍ଲଗ ବନା ରहा हूँ। ପୁରା ଖାଲି। ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭଲ ତ? ସେମିତି ହିଁ ଭଲରେ ଥାଆନ୍ତୁ। ମୁଁ ଆଜି ଯାଉଛି ଅନନ୍ତପୁର। ମୁଁ ଏବେ ଅଛି କର୍ଣ୍ଣାଟକର କୁଲଡିଗରେ ଆଉ ଏଠି କାମ ଚାଲିଥିଲା। ଅନନ୍ତପୁର ଯାଇନି ବହୁତ ଦିନ ହେଲାଣି, 2 ମାସ ହେଲାଣି। ଏଠିକି ଆସିକି ଆମେ କାମ କରୁଛୁ। ସେଇଠି କେମିତି କ'ଣ କାମ ଚାଲିଛି, ଚାଲ ଯିବା ଦେଖିକି ଆସିବା। ମୋର ବି ପ୍ୟାକିଂ କରିବାର ଅଛି। ସବୁ ପ୍ୟାଣ୍ଟ ସାର୍ଟ କାଢ଼ିକି ପକେଇ ଦେଇଛି। ପ୍ୟାକିଂ କରିକି ଏଠୁ ଆମେ ବାହାରିବା କୁଡଲିଗ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଯିବା ବଲ୍ଲାରୀ। ବଲ୍ଲାରୀରୁ ଆମକୁ ବସ୍ ମିଳିବ ଯାଇକି ଅନନ୍ତପୁର। ଏଠୁ ଡାଇରେକ୍ଟ ମିଳେନି। ଏଠୁ ଡାଇରେକ୍ଟ ମିଳିବ ହସ୍ପେଟ ମିଳିବ, ହସ୍ପେଟରୁ ଡାଇରେକ୍ଟ ମିଳିବ ଅନନ୍ତପୁର। ତ ଚାଲ ବାହାରିବା। ବ୍ୟାଗ୍ ପ୍ୟାକ୍ ହେଇଗଲା, ସବୁ ରେଡ଼ି। ଚାଲ, ଚାବିଟା ପକେଇକି ତାଙ୍କୁ ଦେଇ ଦେଇକି ଯିବା। ଚାବି ଅଛି ଘର। ବ୍ଲଗ ବନା ରहा हूँ। ସୋ ବସ୍ ଷ୍ଟାଣ୍ଡ ଯାଉଛୁ ଆମେ।
ಹರ್ಷಣ ಏನಾರು ಹೇಳಬೇಕಾ?
बस भी ଥିବ, बस अभी बस होगा।
बಳ್ಳಾರಿಗೆ जाना ना?
हाँ, बल्लारी। हाँ, ये वाला है।
बಳ್ಳारी आनंदपुर का है, देखो डायरेक्ट।
अनंतपुर है।
हाँ, ड्राइवर को पूछो।
पूछो तो।
डायरेक्ट ಅನಂತಪುರ್ಗೆ ಹೋಗುತ್ತಾ? ಅನಂತಪುರ ಎಷ್ಟೊತ್ತಿಗೆ ಹೋಗುತ್ತೆ ಅನಂತಪುರಿಗೆ? 3:30, 3:30 बजे अनंतपुर जाती।
ଡାଇରେକ୍ଟ ଅନନ୍ତପୁର ମିଳିଗଲା ବସ୍ ଷ୍ଟାଣ୍ଡରୁ। ଏନେ ଆଉ ବଲ୍ଲାରୀରୁ ଚେଞ୍ଜ କରିକି ଯିବାକୁ ପଡ଼ିବନି। ଏ ଲୋକ ପୁରା ଫାଙ୍କା। 3:30ରେ ପହଞ୍ଚିବ ଅନନ୍ତପୁରରେ କହିଲେ। ଘଣ୍ଟାଟେ ଏକ୍ସଟ୍ରା ଲାଗୁଛି। ଆଉ ଚେଞ୍ଜ କରି ଯାଇଥିଲେ 2:30 ଭିତରେ ପହଞ୍ଚି ଯାଇଥାନ୍ତେ।
ପୁରା ଖାଲି। ବଲ୍ଲାରେ ଲାଗିଛି ବସ୍, 15-20 ମିନିଟ୍ ରହିବ। ବସ୍ ଏବେ ଛାଡ଼ି ଦେଇଛି ବଲ୍ଲାରୀରୁ। ସେଇଠି ରହିଲା ଖାଇବା ପାଇଁ। ହୋଟେଲଟା ଏତେ ଭଲ ଦେଖାଯାଉନି, ବାଟ ଏମିତି ଖାଇବା, ସ୍ନାକ୍ସ କ'ଣ ଟିକେ ଖାଇଦେବା, ଥଣ୍ଡା ଟିକେ ପିଇଦେବା ଆଉ। ଲାଷ୍ଟ ଫାଇନାଲ୍ ଆସିକି ପହଞ୍ଚି ଯାଇଛି। ଏବେ ଯାଉଛି ବିଲ୍ଡିଂ ଭିତରକୁ। କ'ଣ କାମ ହେଲାଣି ଦେଖିବା, କ'ଣ କେମିତି କରୁଛନ୍ତି। ଗେଟ୍ରେ କାମ ଚାଲିଛି। ସବୁ ରାସ୍ତା ଫାସ୍ତା ବନ୍ଦ ହେଇଯାଇଛି। ଏପଟେ ରଡ଼ ଫଡ଼ ଥୁଆ ହେଇଛି। ସେଇଟା ଆମ ରୁମ୍। ଏଇଟା ଆମ ରୁମ୍। ମୁଁ ଆସିକି ପହଞ୍ଚି ଯାଇଛି ରୁମ୍ରେ। ଆଜିର ଭିଡ଼ିଓ ଏଠି ଷ୍ଟପ୍ କରୁଛି। ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ରହୁଛି। ଆଉ ଏଇଟା ତ ଆମ ରୁମ୍ ଦେଖିଦେଲେ, ଟିଣ ଦେଇକି କରାହେଇଛି। ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋରରେ ଟିଣ ଦେଇକି ଏମିତି ରୁମ୍ କରାହେଇଛି ଏଠି। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।